ଆପଣମାନେ ମୋ ହାତରେ ଗୋଟିଏ ବହି ଦେଖିପାରୁଥିବେ ଏବଂ ସେ ବହିରେ ଅନୁଭବ ମହାନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। ବହିର କଭର ପେଜରେ, ଫ୍ରଣ୍ଟ ପେଜରେ ଅନୁଭବ ମହାନ୍ତିଙ୍କର ଫଟୋ ଲାଗିଛି ଏବଂ ଲେଖାଯାଇଛି ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ। ତେବେ ଏଇ ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ ନାମକ ଏକ ବହି ଅନୁଭବଙ୍କ ଜୀବନର ବହୁତ କିଛି ଅନେକ ଅକୁହା କଥା ଉପରେ ଆଧାରିତ ଏଇ ବହି। ଏଇ ବହିକୁ କିଏ ଲେଖିଛନ୍ତି ନା, ଏଇ ବହି ଲେଖିଛନ୍ତି ତାଙ୍କର ପ୍ରିୟ ବାନ୍ଧବୀ ସାମ୍ବାଦିକା, ଦିଲ୍ଲୀର ସାମ୍ବାଦିକା ଜାଗୃତି ଶୁକ୍ଲା। ତେବେ ଏଇ ବହି ଭିତରେ କ'ଣ ଲେଖା ଅଛି? ଏ ବହି ଭିତରେ ଅନୁଭବ ମହାନ୍ତିଙ୍କ ଜୀବନର କୁହାଯାଉଛି ଅକୁହା କଥା ସବୁ ଲେଖାଯାଇଛି। ଛୋଟବେଳଠାରୁ ଆରମ୍ଭ କରି ଫିଲ୍ମ କ୍ୟାରିୟର ଏବଂ ରାଜନୈତିକ କ୍ୟାରିୟର କଥା ସବୁ କିଛି ଏଥିରେ ଉଲ୍ଲେଖ କରାଯାଇଛି। ଯଦି ମୁଁ ଆପଣମାନଙ୍କୁ କହିବି, ଏ ବହିରେ ଅନେକ କିଛି ଜୀବନୀ ବା ଅନୁଭବ ମହାନ୍ତିଙ୍କର ଜୀବନ ଉପରେ ଆଧାରିତ ଅନେକ କିଛି କଥା ଏଥିରେ ଉଲ୍ଲେଖ କରାଯାଇଛି। ଏ ବହିରେ କିଛି କିଛି ବିଷୟ ରହିଛି ଏ ବହିରେ, ଯେମିତି ଆହ୍ୱାନ, ଅନୁଭବ, I love you, ତ୍ରିକୋଣ, ଅବାଞ୍ଛିତ ଜୀବନସାଥୀ, ଡାଇବେଟିସ୍। ତେବେ କୁହାଯାଉଛି ଡାଇବେଟିସ୍ ହେଉଛି ଅନୁଭବଙ୍କ ଜୀବନର ଏକ ଅବାଞ୍ଛିତ ଜୀବନସାଥୀ। ତେବେ ଏ କ'ଣ, ମୁଁ ତାପରେ ଆପଣଙ୍କୁ ସେସବୁ ବିଷୟରେ ଆଲୋଚନା କରିବି। ଏବଂ ଆଉ ଯେଉଁ ବିଷୟ ଲେଖାଯାଇଛି ଏଇ ବହି ଭିତରେ, ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ, ଏଇ ବହିରେ ମଧ୍ୟ ଆହୁରି କିଛି ଲେଖାଯାଇଛି ଅନୁଭବଙ୍କୁ ନେଇ। ଲଭ୍ ବାଇଚାନ୍ସ, ଓଡ଼ିଶାରୁ ବଙ୍ଗ, ଏକ ନୂଆ ଅନୁଭବ, ବିଷ୍ଣୁପ୍ରିୟା କଚେରୀ, ଅଭୟ, ରାଜନୀତି ଓ ଜଣେ କଳାକାର, ଫିଲ୍ମ ଯାତ୍ରା, ନୋ ମୋର୍ 50, ଦାଦାଗିରି, କାହାଣୀ ଏବେ ବାକି ଅଛି। ତେବେ ଏଇ ବିଷୟ ଲେଖାଯାଇଛି ଏଇ ବହିରେ, ସବୁକିଛି ଅଛି ଏବଂ ଏଇ ବହି ଅନୁଭବଙ୍କ ଜୀବନର ଅକୁହା କଥା ଏଇ ବହି ଭିତରେ ହିଁ ଅଛି। ତେବେ କୁହାଯାଉଛି ଯେତେବେଳେ ଏଇ ବହିରେ ଅନେକ କିଛି, ମୁଁ ଯେତେବେଳେ ବିଷୟ ପଢ଼ିଲି, ଟପିକ୍ ସବୁ ଲେଖାଯାଇଛି ଅନୁଭବଙ୍କ ଜୀବନୀ ଉପରେ, କିନ୍ତୁ ଏଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନାହିଁ। ତେବେ କହିପାରିବା ଜାଗୃତି ଶୁକ୍ଲାଙ୍କ ବହିରେ, ଏଇ ବହି ଯେତେବେଳେ ଜାଗୃତି ଶୁକ୍ଲା ଲେଖିଛନ୍ତି, ପ୍ରିୟ ବାନ୍ଧବୀ, ଅନୁଭବଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା ଲେଖିଛନ୍ତି, କିନ୍ତୁ ଏଇ ବହିରେ ବର୍ଷା ପ୍ରିୟଦର୍ଶିନୀଙ୍କର ନାଁ ନାହିଁ। ବର୍ଷା ପ୍ରିୟଦର୍ଶିନୀ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଅଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ୍, ନାମୀ ଦାମୀ ହିରୋଇନ୍, ଜଣାଶୁଣା ହିରୋଇନ୍ ଏବଂ ସେ ଅନୁଭବ ମହାନ୍ତିଙ୍କର ମଧ୍ୟ ପତ୍ନୀ ଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ବିବାହ ହୋଇଥିଲା, ଅନୁଭବ ମହାନ୍ତିଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ହୋଇଥିଲା, କିନ୍ତୁ ବର୍ତ୍ତମାନ ବିଚ୍ଛେଦ ହୋଇଛି, ତାଙ୍କ ବିବାହ ବିଚ୍ଛେଦ ମଧ୍ୟ ହୋଇସାରିଛି। କିନ୍ତୁ ଏ ବହିରେ ଆଶ୍ଚର୍ଯ୍ୟର କଥା ଯେ ଅନୁଭବ ମହାନ୍ତିଙ୍କ ପାଇଁ ଏ ବହି ଲେଖାଯାଇଛି ସତ, ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା ଲେଖିଛନ୍ତି, କିନ୍ତୁ ଏ ବହିରେ ବର୍ଷା ପ୍ରିୟଦର୍ଶିନୀଙ୍କର ନାଁ ନାହିଁ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କୁ ନେଇ ଚର୍ଚ୍ଚା ଜୋରସୋର ଲାଗି ରହିଛି। ତେବେ କୁହାଯାଇପାରିବା ଯେତେବେଳେ ଜାଗୃତି ଶୁକ୍ଲା ଯେତେବେଳେ ଏଇ ବହି ଲେଖିଛନ୍ତି ଏବଂ ମାନସ ପଢ଼ିଆରୀ ଯିଏ ଏହାକୁ, ଏଇ ବହିକୁ ଓଡ଼ିଆରେ ଅନୁବାଦ କରିଛନ୍ତି ମାନସ ପଢ଼ିଆରୀ। କିନ୍ତୁ ମୋର କହିବା କଥା ଯେ ଯେତେବେଳେ ଅନୁଭବ ଏବଂ ବର୍ଷା ଅଲିଉଡ ଇଣ୍ଡଷ୍ଟ୍ରିର ଦୁଇ ଜଣ ସୁପରଷ୍ଟାର ଏବଂ ଚର୍ଚ୍ଚିତ ଯୋଡ଼ି, ଜଣାଶୁଣା ଅଭିନେତ୍ରୀ, ତାଙ୍କର ଲୋକପ୍ରିୟତା ମଧ୍ୟ ଅନେକ ରହିଛି। ଅନୁଭବ ମହାନ୍ତିଙ୍କର ଯେମିତି ରହିଛି, ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ ସେମିତି ଲୋକପ୍ରିୟତା ରହିଛି। ଫ୍ୟାନ୍ସ ଫଲୋଇଂ ମଧ୍ୟ ଏଇ ଦୁଇ ଜଣଙ୍କର ଅଧିକ, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର। ତେବେ ଏଠି କଥା ଉଠୁଛି, ଏଇ ବହିରେ ବର୍ଷା ପ୍ରିୟଦର୍ଶିନୀଙ୍କର ନାଁ କେଉଁଠି ବି ନାହିଁ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ କିଛି ବି ଲେଖାଯାଇ ନାହିଁ। ଏ ଆଶ୍ଚର୍ଯ୍ୟକର କଥା। ତେବେ ଏଠି କୁହାଯାଇପାରିବ ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା ଚାଲେ, ତା ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା, ଯେ ତାଙ୍କର ପ୍ରିୟ ବାନ୍ଧବୀ ଅଛନ୍ତି ଜାଗୃତି ଶୁକ୍ଲା, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କାହିଁକି ଏ ଚର୍ଚ୍ଚା ହେଉଥିଲା ଅନୁଭବ ମହାନ୍ତିଙ୍କ ସହିତ ଜାଗୃତି ଶୁକ୍ଲାଙ୍କର? ତ ଯେତେବେଳେ ଅନୁଭବ ମହାନ୍ତି ସାଂସଦ ଥିଲେ, ଅନୁଭବ ମହାନ୍ତି ଲୋକସଭାରେ ଯେତେବେଳେ ଥିଲେ, ସେତେବେଳେ ଅନୁଭବ ମହାନ୍ତିଙ୍କର ଏକ ସାକ୍ଷାତକାର ନେଇଥିଲେ ଜାଗୃତି ଶୁକ୍ଲା ଏବଂ ସେଇ ଲୋକସଭା ଟିଭିରେ ଯେତେବେଳେ ସେ କାମ କରୁଥିଲେ ଜାଗୃତି ଶୁକ୍ଲା, ସେଇ ସମୟରେ ଅନୁଭବ ମହାନ୍ତିଙ୍କର ଏକ ଇଣ୍ଟରଭ୍ୟୁ ନେଇଥିଲେ। ସେବେଠାରୁ ହିଁ ଯଦି କହିବା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର ଏଇ ଯେଉଁ ସାକ୍ଷାତକାର ଅନୁଭବ ମହାନ୍ତିଙ୍କ ସହିତ ଜାଗୃତି ଶୁକ୍ଲା ଇଣ୍ଟରଭ୍ୟୁ ନେଇଥିଲେ, ସେଇ ସମୟରୁ ହିଁ ତାଙ୍କର ଯାହା ଜଣାପଡ଼ୁଛି, ଯାହା ଯେତିକି ସୂଚନା ରହିଛି, ସେବେଠୁ ସେମାନେ ଦୁହେଁ ଦୁହିଁଙ୍କୁ ଜାଣନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଏକ ବିବାଦ ଚାଲିଲା, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ପାରିବାରିକ ବିବାଦ ଚାଲିଲା, ସେବେଠାରୁ ହିଁ ଲୋକ ଚର୍ଚ୍ଚା କଲେ, ଆଲୋଚନା କଲେ, ସମାଲୋଚନା କଲେ ଯେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବୋଧ ହୁଏ ତୃତୀୟ ଲୋକ ଆସିଯାଇଛି ଏବଂ ସେଥିପାଇଁ ଏଇ ଦୁଇ ଜଣଙ୍କର ପାରିବାରିକ ବିବାଦ ଆଗକୁ ବଢୁଛି, ଏମିତି କିଛି ଚର୍ଚ୍ଚା ଚାଲିଥିଲା। କାହିଁକି ନା ପୂର୍ବରୁ ଆମେ ଦେଖିଛନ୍ତି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର କିଛି ଫଟୋ ଭିଡ଼ିଓ ସାମ୍ନାକୁ ଆସେ, ସୋସିଆଲ ମିଡ଼ିଆରେ ଆସେ। ସେଥିପାଇଁ ଲୋକ ଫ୍ୟାନ୍ସ, ଯେହେତୁ ଏଇ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଫ୍ୟାନ୍ସ ଅଧିକ, ଫ୍ୟାନ୍ସ ଫଲୋଇଂ ଅଧିକ, ଫ୍ୟାନ୍ସ ମାନେ ଏଇ ଦୁହିଁଙ୍କୁ ଭଲ ପାଆନ୍ତି, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ। ତୃତୀୟ ଲୋକ ଯେତେବେଳେ ଦେଖିଲେ ଜାଗୃତି ଶୁକ୍ଲା, ସେବେଠାରୁ ଆଲୋଚନା ସମାଲୋଚନା କଲେ, ବୋଧ ହୁଏ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଝଗଡ଼ା ହୁଏତ ଜାଗୃତି ଶୁକ୍ଲାଙ୍କ ପାଇଁ ହୋଇଥାଇପାରେ। କିନ୍ତୁ ଏହା କେତେ ସତ କେତେ ମିଛ ତାହା ତ ବର୍ତ୍ତମାନ ସମୟରେ ହିଁ ଜଣାପଡ଼ିନାହିଁ। କିନ୍ତୁ ସେସବୁ ବିଷୟରେ ଆମେ ଆଲୋଚନା କରିବୁ ନାହିଁ। କିନ୍ତୁ କୁହାଯାଉଛି ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏତେ ଚର୍ଚ୍ଚା, ଏତେ ଆଲୋଚନା, କିନ୍ତୁ ଯେତେବେଳେ ଅନୁଭବ ମହାନ୍ତିଙ୍କ ପାଇଁ ଏକ ତାଙ୍କ ଜୀବନୀ ଉପରେ ଆଧାରିତ ଏକ ବହି ଉନ୍ମୋଚିତ ହୋଇସାରିଛି, କିନ୍ତୁ ଏ ବହି ଭିତରେ ନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କୁହାଯାଉଛି ଜାଗୃତି ଶୁକ୍ଲାଙ୍କର ବହିରେ ବର୍ଷା ପ୍ରିୟଦର୍ଶିନୀଙ୍କର କୌଣସି ବି କାହାଣୀ ନାହିଁ, ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ମଧ୍ୟ ଏଥିରେ ନାହିଁ। ତେବେ କୁହାଯାଇପାରିବ ଯେତେବେଳେ ବର୍ତ୍ତମାନ ସମୟରେ ସବୁକିଛି ତଥ୍ୟ ସାମ୍ନାକୁ ଆସୁଛି ଧୀରେ ଧୀରେ ଏବଂ ଏଇ ବହି ଉନ୍ମୋଚିତ ହୋଇସାରିଛି, ଅନୁଭବ ମହାନ୍ତିଙ୍କର ଜୀବନ ଉପରେ ଆଧାରିତ ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ ବହି ଉନ୍ମୋଚିତ ହୋଇସାରିଛି। ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି ଯେ ଫ୍ୟାନ୍ସ ମାନେ ଯେତେବେଳେ ଫ୍ୟାନ୍ସ ମାନେ କି ସାମ୍ବାଦିକ ଆମର ଭାଇ ଭଉଣୀମାନେ ଯେତେବେଳେ ପଚାରିଲେ ଯେ ଜାଗୃତି ଶୁକ୍ଲା ଓଡ଼ିଆ ଘରର ବୋହୂ ହେବା ପାଇଁ ଯାଉଛନ୍ତି କି, ପରୋକ୍ଷରେ ପଚାରିଲେ, ଇଙ୍ଗିତ କରି ପଚାରିଲେ, ସେତେବେଳେ ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି ଯେ ଯଦି ସେ ଓଡ଼ିଆ ଘରର ବୋହୂ ହେବେ, ଆପଣମାନେ ଶୀଘ୍ର ଜାଣିବେ, ଆପଣମାନଙ୍କୁ ମୁଁ ସେ ସୂଚନା ଦେବି, ଆପଣମାନେ ବି ଜାଣିବେ, ଏତେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଯେତେବେଳେ ଉଠିଲା, ସେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନ ନେଇ ତେର୍ଛା ତୀର ମଧ୍ୟ ମାରିଥିଲେ ଯେ ସେ କହିଥିଲେ ସେ ମୁଁ ସାଂସଦ ହୋଇଛି, ସେ ମନ୍ତ୍ରୀ ହୁଅନ୍ତୁ, ଯଦି ତାଙ୍କର କାହା ସହ ସମ୍ପର୍କ ଅଛି ସେ ବିବାହ କରନ୍ତୁ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ଗତକାଲି ଯେତେବେଳେ ତାଙ୍କର ବହି ଉନ୍ମୋଚିତ ହୋଇଥିଲା ଏଇ ଅନୁଭବ ମହାନ୍ତିଙ୍କର ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ, ସେତେବେଳେ ଅନେକ କିଛି କଥା କହିଛନ୍ତି, ବର୍ଷାଙ୍କ ଉପରେ ମଧ୍ୟ କିଛି ତେର୍ଛା ବାଣ ମାରିଲା ଭଳିଆ କଥା କହିଛନ୍ତି ଅନୁଭବ ମହାନ୍ତି। ଅନ୍ୟପଟେ ଏକ ସାକ୍ଷାତକାରରେ ମଧ୍ୟ ଏକ ଗଣମାଧ୍ୟମ ସାକ୍ଷାତକାରରେ ଜାଗୃତି ଶୁକ୍ଲା, ଯେ ଅନୁଭବ ମହାନ୍ତିଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା ମଧ୍ୟ ଯଦି ସିଧାସଳଖ ଭାବରେ କହିନାହାନ୍ତି, ଯଦିଓ ପରୋକ୍ଷ ବୁଲେଇ ବଙ୍କେଇ କଥାକୁ ମଧ୍ୟ ସେ କହିଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣ କ'ଣ ଅନୁଭବ ମହାନ୍ତିଙ୍କୁ ବିବାହ କରୁଛନ୍ତି, କାହିଁକି ନା ଚର୍ଚ୍ଚା ହେଉଛି, ଲୋକମାନେ ଚର୍ଚ୍ଚା କରୁଛନ୍ତି, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଚର୍ଚ୍ଚା କରୁଛନ୍ତି ଯେ ଜାଗୃତି ଶୁକ୍ଲା କୁଆଡ଼େ ତାଙ୍କର ଭାଉଜ ଏବଂ ସେ ଖୁବ୍ ଶୀଘ୍ର ତାଙ୍କୁ ବିବାହ କରିବେ ଅନୁଭବ ମହାନ୍ତିଙ୍କୁ, ସେତେବେଳେ ସେ ବହୁତ କନଫିଡେଣ୍ଟଲି ଏବଂ ସ୍ମାର୍ଟଲି ଉତ୍ତର ଦେଇଥିଲେ ଜାଗୃତି ଶୁକ୍ଲା, ଯେ ସେ କହିଥିଲେ ଅନୁଭବ ମହାନ୍ତି ତାଙ୍କ ଫ୍ୟାନ୍ସକୁ କେବେ ନିରାଶ କରିବାକୁ ଚାହାନ୍ତି ନାହିଁ, ସେ ତାଙ୍କର ଫ୍ୟାନ୍ସ ମାନଙ୍କୁ କେବେ ନିରାଶ କରନ୍ତିନି। ତାଙ୍କ ଫ୍ୟାନ୍ସ ମାନେ ଯଦି କିଛି ଚାହୁଁଛନ୍ତି, ତେବେ ସେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ତେବେ ଏମିତି କି କିଛି ସିଧାସଳଖ ଯଦି ନ କହିଥିଲେ ଯଦିଓ, କିନ୍ତୁ ଏମିତି ବୁଲେଇ ବଙ୍କେଇ କଥା କହିଥିଲେ ଯେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ଯଦି ଚାହୁଁଛନ୍ତି ଯେ ମୋତେ ଭାଉଜ ବୋଲି ଡାକୁଛନ୍ତି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ, ତେବେ ସେ କେବେ ତାଙ୍କୁ ନିରାଶ କରିବେନି, ତାଙ୍କ ଫ୍ୟାନ୍ସକୁ ଅନୁଭବ ମହାନ୍ତି କେବେ ବି ନିରାଶ କରିବେନି, ଫ୍ୟାନ୍ସ ମାନଙ୍କର କଥା ସେ ରଖିବାକୁ ଚେଷ୍ଟା କରିବେ। ତେବେ ଏଇଠି କୋଉଠି ନା କୋଉଠି ଆମେ ଜାଣିପାରିବା, ବୁଝା ପଡୁଛି ଏବଂ ସେ ଇଙ୍ଗିତ କରି କହୁଛନ୍ତି, ଇସାରା ଦଉଛନ୍ତି ଯେ ବୋଧ ହୁଏ ଅନୁଭବ ମହାନ୍ତିଙ୍କୁ ସେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ବୋଧ ହୁଏ, ଯାହା କିନ୍ତୁ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟତା ଆସିନାହିଁ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କୁ ନେଇ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାହ କରିଥିଲେ, ସ୍ୱାମୀ ସ୍ତ୍ରୀ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ସ୍ୱାମୀ ସ୍ତ୍ରୀ ହେଇ ନାହାନ୍ତି, ବିବାହ ବିଚ୍ଛେଦ ହୋଇଛି। ଯେତେବେଳେ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କୁ ନେଇ ତାଙ୍କ ଜୀବନ ଉପରେ ଆଧାରିତ ଏଇ ବହି ଲେଖିଛନ୍ତି, ସେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ଏଠି କାହିଁକି ଲେଖିଲେ ନାହିଁ? ଯେତେବେଳେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ବିବାହ କରିଥିଲେ ଏବଂ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କର ସ୍ତ୍ରୀ ଥିଲେ, ତେବେ ଏଠି କାହିଁକି ତାଙ୍କର ନାଁଟିଏ ମଧ୍ୟ ଆସିଲା ନାହିଁ, ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ଉଠିଲା ନାହିଁ ଏଇ ବହିରେ ଏବଂ କାହିଁକି ଲେଖାଗଲା ନାହିଁ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ, ଯେତେବେଳେ ଲେଖାଯାଉଛି ଏବଂ ଉନ୍ମୋଚିତ ହୋଇସାରିଛି ଅନୁଭବ ମହାନ୍ତିଙ୍କର ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ ପର୍ଯ୍ୟନ୍ତ ଏଇ ବହିରେ ଅନେକ କିଛି ଅନୁଭବ ମହାନ୍ତିଙ୍କର ଜୀବନ ଉପରେ ଅକୁହା କଥା ଲେଖାଯାଇଛି, କିନ୍ତୁ ଏଇ ବହିରେ ଅଫସୋସ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ଏଇ ବହିରେ ନାହିଁ। ତେବେ କୁହାଯାଉଛି ଯେ ଜାଗୃତି ଶୁକ୍ଲାଙ୍କ କାହାଣୀରେ ବର୍ଷା ପ୍ରିୟଦର୍ଶିନୀ ନାହାନ୍ତି।
କିନ୍ତୁ ଚର୍ଚ୍ଚା ହୁଏ ଏଇ ଦୁଇ ଜଣଙ୍କୁ ନେଇ, ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଚର୍ଚ୍ଚା ହୁଏ। ଯେତେବେଳେ ବି କିଛି ଲୋକମାନେ ଚର୍ଚ୍ଚା କରନ୍ତି, ଅନୁଭବଙ୍କ କଥା ଯେଉଁଠି ଉଠାଯାଏ ସେଠି ବର୍ଷା ପ୍ରିୟଦର୍ଶିନୀଙ୍କ କଥା ମଧ୍ୟ ଉଠାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଏଇ ବହି ଉନ୍ମୋଚିତ ହୋଇସାରିଛି, କିନ୍ତୁ ଅନୁଭବ ମହାନ୍ତିଙ୍କର ଏଇ ଯେଉଁ ବହି ବ୍ଲକ୍ ବଷ୍ଟର ବାଲେଟ୍ ବକ୍ସ ଉନ୍ମୋଚିତ ହୋଇସାରିଛି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କର ନାଁ ଏଇ ବହିରେ ନାହିଁ। ଏଇ ବହିରେ ଦେଖିବାକୁ ମଧ୍ୟ ମିଳିନାହିଁ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ। ତେବେ ଦେଖାଯାଉ ଆଗକୁ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା, ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା ମଧ୍ୟ ଆଉ ମଧ୍ୟ କିଛି କହିଥିଲେ ଗଣମାଧ୍ୟମ ସାମ୍ନାରେ ଜାଗୃତି ଶୁକ୍ଲା ଯେ ଅନୁଭବ ମହାନ୍ତିଙ୍କୁ ଯେତେବେଳେ ପଚରା ଯାଇଥିଲା ଏକ ଗଣମାଧ୍ୟମରେ ସାକ୍ଷାତକାରରେ, ଅନୁଭବ ମହାନ୍ତିଙ୍କ ବାପାଙ୍କୁ ମଧ୍ୟ ସେ ବାପା ବୋଲି ଡାକନ୍ତି, ମାଆକୁ ମଧ୍ୟ ମାମି ବୋଲି ଡାକନ୍ତି ଏବଂ ସେ ତାଙ୍କ ପରିବାରକୁ ଯେମିତି ଭଲ ପାଆନ୍ତି ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା ମଧ୍ୟ ତାଙ୍କ ପରିବାରକୁ ଠିକ୍ ସେମିତି ହିଁ ଭଲ ପାଆନ୍ତି। ତେବେ ଦେଖାଯାଉ ଆଗକୁ ଅନୁଭବ ମହାନ୍ତି ଏବଂ ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର ସମ୍ପର୍କର ମୋଡ଼ କେଉଁ ଆଡ଼କୁ ଯାଉଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଡ୍ରୋନ୍।